ହତ୍ୟାକାରୀଙ୍କୁ ଗିରଫ ନ କଲେ ନିଆଁ ଜଳିବ।
ବାଲିକୁମା ହତ୍ୟା ଟ୍ରାଜେଡି ଗିରଫ ଦାବିରେ ତାତିଲେ ଲୋକେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଇଲାକାରେ ହତ୍ୟା ଟ୍ରାଜେଡି। ବାଲିକୁମା ପଞ୍ଚାୟତରେ ଗତ 2 ମାସ ଭିତରେ ଝଡ଼ିଯାଇଛି ଦୁଇ ଦୁଇଟି ନିରୀହ ଯୁବକଙ୍କ ଜୀବନ, ଯାହାକୁ ନେଇ ଆସିଛି ସଙ୍ଗୀନ ଅଭିଯୋଗ। କିନ୍ତୁ ହତ୍ୟାକାରୀର ଖିଅ ପାଉନି ପୋଲିସ। ଏବେ ଘରୁ ବାହାରିବାକୁ ଭୟ କଲେଣି ଲୋକେ। ୟା ପରେ ଅନ୍ୟ କୌଣସି ଯୁବକଙ୍କ ପାଳି ପଡ଼ିବ ନାହିଁ ତ, ଯାହାକୁ ନେଇ ଆଶା ଆଶଙ୍କାରେ ବାଲିକୁମା ପଞ୍ଚାୟତବାସୀ।
ଗ୍ରାମ ପଞ୍ଚାୟତ ବାଲିକୁମାରେ ନିଜ ଫ୍ୟାମିଲିଙ୍କ ଭାଇ ଜଣେ ତାଙ୍କର ମର୍ଡ଼ର ହେଇଯାଇଛି। 2 ମାସ ହେଲାଣି, ଏବେ ଯାଏ ପୋଲିସ କିଛି ତଦନ୍ତ ନେଉନାହାନ୍ତି। ରିପୋର୍ଟ ସେ କହୁଛନ୍ତି ଯେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଯାଇ ଯାହା କିଛି ତଦନ୍ତ ନିଆହେବ ବୋଲି କହୁଛନ୍ତି। ମୁଁ ଏତିକି ଚାହୁଁଛି ଯେ ଅପରାଧୀଙ୍କୁ ଗିରଫ କରାଯାଉ, ନହେଲେ ରାଜରାସ୍ତାରେ ଆମେ ଓହ୍ଲେଇ ଆନ୍ଦୋଳନ କରିବୁ।
2021 ଜୁଲାଇ 14 ତାରିଖ, ସ୍ଥାନ ବାଲିକୁମା ଗାଁ ପାଖ ସନ୍ଧା ଜଙ୍ଗଲ ନାଳ। କଳସପୁର ଗାଁର 22 ବର୍ଷୀୟ ଯୁବକ ହାଡ଼ିବନ୍ଧୁ ପୂର୍ତ୍ତିଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଏନେଇ ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିଲେ ସୁଦ୍ଧା ହତ୍ୟାକାରୀର କୌଣସି ସନ୍ଧାନ ପାଇନଥିଲା ପୋଲିସ।
ସବୁଦିନ ଏମିତି ହେଉଛି। ଆମେ ଭାବିଲୁ ବାହାର ଲୋକ ଆସିକି ମାରିଦେଇକି ପକାଇ ଦେଉଛନ୍ତି। ହେଲେ ଆମେ ଯେଉଁଦିନ ଜାଣିଲୁ ଆମ ଭଣଜାମାନଙ୍କୁ ନିଜେ ମାରିଦେଲେ, ସେଇଦିନ ଆମେ ଜାଣିଲୁ ଯେ ଏମିତି ସବୁ ହେଉଛି ବୋଲି। ଆମେ ଗଲୁ ଯେ କିଛି କହିପାରିଲେନି ଲୋକମାନେ। ଆମେ ପୋଲିସ ଆସିଥିଲେ, ଆମେ ମ୍ୟାଡ଼ାମକୁ କହିଲୁ ଆଉ ଆମକୁ ଏ ନ୍ୟାୟ ମିଳୁ। ସେ କିଛି ଆମକୁ ନ୍ୟାୟ ନ ଦେଇକି ସେ ଆମକୁ ଉଲ୍ଟା ଆଉ ଶୋଧିଲା ଧରିକି। ସେଇଠି କହିଲେ, ଏଠି କ'ଣ ପାଇଁ ନ୍ୟାୟ ମାଗିବାକୁ ଆସିଛ? ଯାଉନ ପୋଲିସକୁ ନ୍ୟାୟ ମାଗିବ, ଆମେ ଦେଇପାରିବୁନି କହିଲେ ଆମକୁ। ଆମେ ଯେତେ କହିଲାକୁ ସେ ଆମ କଥା ମାନିଲାନି। ଆଉ ସେ ତ କିଛି କହିଲାନି। ବାଲିକୁମା ପଞ୍ଚାୟତ ଲୋକମାନେ ଗଲେ, ତାଙ୍କୁ କବାଟ ଖୋଲିଦେଲା, ହେଲେ ଆମକୁ କବାଟ ଖୋଲିଦେଲାନି। ସେ ଗେଟ୍ଟାକୁ ଏଠି ତାଲା ପକେଇଲା। ସେଥିପାଇଁ ଆମେ କହୁଛୁ, ଆମେ ଏ ବିଷୟ ପାଇଁ ଆମେ ଆନ୍ଦୋଳନ କରିବୁ। ଆଉ ହତ୍ୟାକାରୀମାନଙ୍କୁ ତଦନ୍ତ କରିକି ସେ ହତ୍ୟାକାରୀ ଯେଉଁମାନଙ୍କୁ ହତ୍ୟା କରିଛନ୍ତି ସେମାନଙ୍କୁ ଧରନ୍ତୁ। ଆଉ ଯେମିତି ଆମ ଭଣଜାକୁ ସେ ମାରିଛନ୍ତି, ଫାଶୀ ଦଣ୍ଡ ଦେଇଛନ୍ତି, ସେମିତି ସେମାନେ ଫାଶୀ ଦଣ୍ଡ ଦିଅନ୍ତୁ ତାଙ୍କୁ।
ସେହିଭଳି 24 ଅଗଷ୍ଟ 2021 ମସିହା, ସ୍ଥାନ ବାଲିକୁମାର ମାରଡ଼ି ଜଙ୍ଗଲ। ଧୂଳିଗୋଠ ଗାଁର 20 ବର୍ଷୀୟ ଯୁବକ ପ୍ରକାଶ ସୋରେନଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ସମ୍ପୂର୍ଣ୍ଣ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏନେଇ ପରିବାର ଲୋକେ କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏଯାବତ୍ ପୋଲିସ କାହାକୁ ଗିରଫ କରିନାହିଁ।
ଅଭିଯୋଗ କରୁଛୁ ଆଜ୍ଞା, ଏଇ 2 ମାସ ଭିତରେ ମର୍ଡ଼ର ହେଲାଣି, ଆଗରୁ ବି ଆହୁରି ମର୍ଡ଼ର ହେଇଥିଲା। ସେଇଥିରେ ବି କୌଣସି ଜାଗାରେ ମାନେ ଗୋଟେ ସଠିକ୍ ପ୍ରମାଣ କିଛି ମିଳିପାରୁନି। ତ ରିସେଣ୍ଟ ହେଇଛି, ଆମ ନିଜ ପୁତୁରା ପିଲାର ମର୍ଡ଼ର ହେଇଛି 24 ତାରିଖ ଦିନ। ତା ପୂର୍ବରୁ ତା 15 ଦିନ ମାସେ ପୂର୍ବରୁ ଆଉ ଗୋଟେ କଳସପୁର ପିଲାକୁ ବି ସେଇ ଏରିଆରେ ମର୍ଡ଼ର କରି ଫୋପଡ଼ା ହେଇଥିଲା। ସେଇ କେସ୍ର ବି ଗତକାଲି ବି ଆମେ କାମାକ୍ଷାନଗର ଯାଇଥିଲୁ, ସେଠି ମେଡ଼ିକାଲ ବି କେହି କିଛି ଶୁଣିଲେନି, କେଉଁଠି ରିପୋର୍ଟ ମିଳିବ କ'ଣ ମିଳିବ। ଥାନାବାଲା ଆମକୁ କହୁଛନ୍ତି ନାଇଁ ଆପଣଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଯାଇକି ଯାହା କିଛି ଆମେ ଆକ୍ସନ୍ ନେବୁ। ଆମେ ନାଁ ଦେଇଛୁ, ସେମାନଙ୍କୁ ବି କିଛି ନେଇକି ବି କିଛି ପଚରା ଉଚରା କରୁନାହାନ୍ତି, କିଛି କରୁନାହାନ୍ତି। ସେଗୁଡ଼ାକୁ ଆମକୁ ବହୁତ ଖରାପ ଲାଗୁଛି। ଆଉ ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆଉ ନଚେତ୍ ବହୁତ ଭୟାବହ।
ବର୍ତ୍ତମାନ ଯେଉଁ ମର୍ଡ଼ରଟା କଣ୍ଟିନ୍ୟୁଅସଲି ଗୋଟେ ପ୍ରୋଗ୍ରେସ୍ ଟାଇପ୍ରେ ହେଉଛି, ମାନେ ଯେମିତିକି ଗୋଟେ ପରେ ଗୋଟେ ମର୍ଡ଼ର ହେଇ ଚାଲିଛି। ତେଣୁ ଏଥିପ୍ରତି ମୋତେ ବି ବହୁତ ଖରାପ ଲାଗୁଛି, କାହିଁକିନା ମୋ ପଞ୍ଚାୟତ ଅଧୀନରେ ଏଭଳିଆ କାର୍ଯ୍ୟକୁ ମୁଁ ବହୁତ ଭାବରେ ନିନ୍ଦା କରୁଛି ଏବଂ ମୋ ପଞ୍ଚାୟତବାସୀ ମଧ୍ୟ ବର୍ତ୍ତମାନ ଗୋଟେ ଏକ ପ୍ରକାର ଆଶଙ୍କା ଏବଂ ଭୟ ଭିତରେ ରହୁଛନ୍ତି। ସେମାନେ କୌଣସି ଜାଗା ମାନେ ବିନା ଭୟରେ ଫ୍ରି ଭାବରେ ବୁଲାବୁଲି କରିବା ପାଇଁ ବି ଉପଯୁକ୍ତ ମନେ କରୁନାହାନ୍ତି। ତେଣୁ ଏ ଯେଉଁ ଘଟଣା ଘଟି ଚାଲୁଛି, ଏଇଟା ପୋଲିସ ପ୍ରଶାସନ ଏବଂ ଆମର ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଯେ ଏଇ ଟାଇପ୍ର କାର୍ଯ୍ୟକ୍ରମକୁ ରୋକିବା ପାଇଁ ସେ ଉପଯୁକ୍ତ ତଦନ୍ତ କରନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ ଏବଂ ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ। ତାହେଲେ ମୋ ପଞ୍ଚାୟତ ଗୋଟେ ଭୟମୁକ୍ତ ପଞ୍ଚାୟତ ହେବ।
ଲଗାତାର 2 ମାସ ଭିତରେ ଦୁଇ ଦୁଇ ମର୍ଡର ଯୋଗୁଁ ଚିନ୍ତାରେ ସ୍ଥାନୀୟ ଲୋକେ। ତୁରନ୍ତ ଏହାର ତଦନ୍ତ କରାଯାଇ ହତ୍ୟାକାରୀକୁ ଗିରଫ କରିବା ପାଇଁ ଲୋକମାନେ ଅଣ୍ଟା ଭିଡ଼ିଛନ୍ତି। ତେବେ ହତ୍ୟାକାରୀକୁ ଗିରଫ କରା ନଗଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାରଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। Phone number 9658666999, 7978327500,